ସାଙ୍ଗ, जीवन भी कितना अजीब है। जो टेढ़े हैं उन्हें छोड़ दिया जाता है और जो सीधे हैं उन्हें ठोक दिया जाता है। ବରଷାର ବିନ୍ଦୁ ହୁଏତ ବହୁତ ଛୋଟ ଛୋଟ ହୋଇପାରେ, ହେଲେ ତାହାର ଲଗାତାର ବରଷିବା ଦ୍ୱାରା ବଡ଼ ବଡ଼ ନଦୀ ଗୁଡ଼ିକରେ ବନ୍ୟା ଆସିଯାଇଥାଏ। ସେମିତି ଆମର ଛୋଟ ଛୋଟ ପ୍ରୟାସ ଆମ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଥାଏ। ସମ୍ପର୍କ ଆଉ ରାସ୍ତା ଗୋଟିଏ ମୁଦ୍ରାର ଦୁଇଟି ଦୃଷ୍ଟିକୋଣ ହୋଇଥାନ୍ତି। କେବେ ସମ୍ପର୍କ ବାନ୍ଧୁ ବାନ୍ଧୁ ରାସ୍ତା ହଜିଯାଏ, ଆଉ କେବେ କେବେ ରାସ୍ତାରେ ଚାଲୁ ଚାଲୁ ସମ୍ପର୍କ ବନିଯାଏ। ଏହି ସମ୍ପର୍କ, ସମୟ, ପଇସା ପଛରେ ମଣିଷ ଧାଇଁ ଧାଇଁ ନିଜ ଭିତରେ ଥିବା ବାସ୍ତବ ଖୁସିକୁ ସେ ହଜେଇ ଦେଇଥାଏ। ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ମଇଦାନରୁ ହାରିଥିବା ମଣିଷ ପୁଣି ଜିତିପାରିବ, ହେଲେ ମନରୁ ହାରିଥିବା ମଣିଷ କେବେ ବି ଜିତିପାରିବ ନାହିଁ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ଚେଷ୍ଟା କଲେ ଚଳିବନି, ସେ ସ୍ୱପ୍ନ ପାଇଁ ପାଗଳ ହେବାକୁ ପଡ଼ିବ। ନିଜର ସ୍ୱପ୍ନ ପାଇଁ ସମସ୍ତଙ୍କୁ ସମ୍ମାନ କରନ୍ତୁ, କିନ୍ତୁ ନିଜର ସ୍ୱପ୍ନ ପାଇଁ ନିଜର ଆତ୍ମସମ୍ମାନକୁ କେବେ ବଳି ଦିଅନ୍ତୁ ନାହିଁ। ଜୀବନର ସେହି ସ୍ଥାନକୁ କେବେ ବି ଯାଅ ନାହିଁ ଯେଉଁଠି ତୁମକୁ ସହ୍ୟ କରିବାକୁ ପଡ଼ିବ, ବରଂ ସେହି ସ୍ଥାନକୁ ଯାଅ ଯେଉଁଠି ତୁମକୁ କେହି ଅପେକ୍ଷା କରିଥିବେ। ନିନ୍ଦାକୁ ଡରି ନିଜ କାମ କରିବାର ତରିକା ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବି ନିନ୍ଦାର ଭାର ବହନ କରିବା ପାଇଁ ପଡ଼ିଥିଲା। ସବୁଦିନ ସକାଳେ ଉଠି ପ୍ରାର୍ଥନା କରନ୍ତୁ, ହେ ଭଗବାନ, ମୋ ଦ୍ୱାରା କାହାର କେବେ କିଛି କ୍ଷତି ନ ହଉ। ଦର୍ଦ ବା ଯନ୍ତ୍ରଣା ହେଉଛି କେତେ ଭାଗ୍ୟବାନ। ସିଏ ଯେତେବେଳେ ଜୀବନରେ ଆସେ, ଆମେ ଆମ ପରିଜନଙ୍କୁ ମନେ ପକାନ୍ତି। କିନ୍ତୁ ଧନ ହେଉଛି କେତେ ବଦନସିବ। ସିଏ ଯେତେବେଳେ ଆମ ଜୀବନକୁ ଆସେ, ଆମେ ଆମ ପରିଜନଙ୍କୁ ଭୁଲି ଯାଆନ୍ତି। 84 ଜୀବ ମଧ୍ୟରୁ ମନୁଷ୍ୟ ହେଉଛି ଗୋଟିଏ ଜୀବ ଯିଏ ଧନ କମାଇବା ପାଇଁ ଦିନରାତି ଏକ କରିଦେଇଥାଏ। ସେଥିପାଇଁ ଅନ୍ୟ ଜୀବମାନେ କେହି ବି ଭୋକରେ ମରନ୍ତି ନାହିଁ, କିନ୍ତୁ ମଣିଷର ପେଟ କେବେ ବି ପୂରେ ନାହିଁ। ଥରେ ଗୋଟିଏ ବ୍ୟାପାରୀର ଗୋଟିଏ ଚାଉଳ ବସ୍ତା ଗାଡ଼ିରୁ ଖସି ପଡ଼ିଲା। କିଛି ପକ୍ଷୀ ଆସିଲେ, ଦୁଇ ଚାରି କଣିକା ନେଇ ଚାଲିଗଲେ। କିଛି ଗାଈ ଆସିଲେ, 2-4 କିଲୋ ଚାଉଳ ଖାଇ ଚାଲିଗଲେ। କିନ୍ତୁ ଗୋଟିଏ ମଣିଷ ଆସିଲା, ସମୁଦାୟ ଚାଉଳ ବସ୍ତାକୁ ସାଙ୍ଗରେ ନେଇ ଚାଲିଗଲା। ଅନ୍ୟ ପ୍ରାଣୀମାନେ ନିଜ ପେଟ ପାଇଁ ବଞ୍ଚନ୍ତି, କିନ୍ତୁ ମନୁଷ୍ୟ ନିଜ ଲୋଭ ପାଇଁ ବଞ୍ଚେ। ସେଥିପାଇଁ ତା ପାଖରେ ସବୁକିଛି ଥାଇ ମଧ୍ୟ ସେ କେବେ ବି ଖୁସି ହୋଇପାରେ ନାହିଁ। ଜନ୍ମ ହେଲା ବେଳେ ମିଠା ବଣ୍ଟାଯାଏ, ମରିଗଲା ପରେ ଶ୍ରାଦ୍ଧରେ କ୍ଷୀରି ଦିଆଯାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ପାଇଁ ଏ କର୍ମ କରାଯାଏ ସିଏ କେବେ ଏହାକୁ ଖାଇପାରେ ନାହିଁ। ତେଣୁ ଶାନ୍ତିରେ ବଞ୍ଚ, ନିଜ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ରୁହ। ସେହି ଗୁରୁ ଶ୍ରେଷ୍ଠ ଯିଏ ଚରିତ୍ର ବଦଳି ଦେଇଥାଏ, ସେହି ସାଙ୍ଗ ଶ୍ରେଷ୍ଠ ଯିଏ ନିୟତି ବଦଳି ଦେଇଥାଏ। ଯେଉଁମାନଙ୍କୁ ଆପଣଙ୍କୁ ଭଲ ଲାଗେ, ତାଙ୍କୁ ସର୍ବଦା ପାଖରେ ରଖନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କର ସବୁ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହୁଅନ୍ତୁ, କିନ୍ତୁ ତାଙ୍କ ପାଖରୁ କେବେ ବି କିଛି ଆଶା ରଖନ୍ତୁ ନାହିଁ। ଆପଣଙ୍କର ଅନୁପସ୍ଥିତି ତାଙ୍କୁ ଠିକ୍ ଭାବରେ ଆପଣଙ୍କର ମୂଲ୍ୟ ନିଶ୍ଚୟ ବୁଝେଇଦେବ। ମଣିଷ ହେଉଛି ଏପରି ଏକ ଜୀବ ଯେ ଜୀବନ ସାରା ସବୁବେଳେ ଅଭିଯୋଗ କରି ଚାଲିଥାଏ। ସେଥିପାଇଁ କଥାରେ ଅଛି, "कल धूप से परेशान, आज तकलीफ है बारिश से, शिकायत बेशुमार है इंसान की आदत से। सबको गिला है, बहुत कम मिला है, सोचिए जो आपको मिला है वो कितनों को मिला है।" ଆଶା କରେ ମୋର ଏଇ ଜୀବନ ପାଇଁ କିଛି ଅମୂଲ୍ୟ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରି ଆପଣଙ୍କୁ ଜୀବନରେ ଖୁସିରେ ରହିବାର ପଥ ନିଶ୍ଚୟ ଦେଖାଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ଖୁସି ରହିବାରେ ମାର୍ଗ ଦେଖାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।